Hello, good evening everyone. Welcome to my English classes. ଆଜି ମୁଁ ନେଇ ଆସିଛି very very important for +2 second year commerce ପିଲାମାନଙ୍କ ପାଇଁ ଇଂଲିଶ ସିଲେକ୍ସନ୍ କୋଶ୍ଚିନ୍ 2024 କାଉନସିଲ୍। ଦେଖିବା ଆମେ କ'ଣ ପଢ଼ିବ। ପ୍ରୋଜ୍, ପୋଏଟ୍ରି ଆଣ୍ଡ ଷ୍ଟୋରି 30 ମାର୍କ ପିଲାମାନେ, ମୋଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, 30 ମାର୍କ। ପୋଏମ୍ରେ ଫାଷ୍ଟ ପଢ଼ିବ କ'ଣ? Television. First most important commerce ଷ୍ଟୁଡେଣ୍ଟମାନଙ୍କ ପାଇଁ ଟେଲିଭିଜନ୍। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି ଏ ସାମ୍ ଅଫ୍ ଲାଇଫ୍। ଯେଉଁ ଦୁଇଟା ପୋଏମ୍ ସିଲେକ୍ସନ୍ ମୁଁ ଦେଉଛି, ଜବରଦସ୍ତ ସିଲେକ୍ସନ୍ ଏଇଟା। ମୁଁ ଆଶା କରୁଛି 99% ପଢ଼ିବାର ଚାନ୍ସ ଅଛି। ତା ଛଡ଼ା ଆଉ ଯାହା ରହିଲା ତୁମେ ଓଭରାଲ୍ ପଢ଼ିକି ପିଲାମାନେ ଯାଇଥିବ। ଅଲଗା ପୋଏମ୍ ଯେଉଁ ଆମର ଅଛି, The Ballad of Father Gilligan, Daffodils, Television ତ ପଢ଼ିବ, ଟେଲିଭିଜନ୍ ଓ ସାମ୍ ଲାଇଫ୍। ଆଉ ଯାହା ବି ତୁମର ଅଛି ଲେଖା ହେଇନି, ସେଟା ହେଉଛି ଲେସ୍ ଦେନ୍ ଇମ୍ପୋର୍ଟାଣ୍ଟ। କିନ୍ତୁ ଏ ଦୁଇଟା ପୋଏମ୍ ହେଉଛି କମର୍ସ ପିଲାମାନଙ୍କ ପାଇଁ most important, Television, A Psalm of Life। କାହିଁକିନା ସେ କେଉଁ ଷ୍ଟାଞ୍ଜାରୁ ନେଇ ପକାଇ ପାରିବ। କାହିଁକିନା ପୋଏମ୍ ହେଉଛି ପିଲାମାନେ ଷ୍ଟାଞ୍ଜା। ଯଦି ପ୍ରତ୍ୟେକ ଷ୍ଟାଞ୍ଜାକୁ ତୁମେ ଠିକ୍ ଭାବରେ ନ ବୁଝିପାରିବ, ଲେଖିପାରିବ ନାହିଁ। କାହିଁକିନା ପ୍ରୋଜ୍ ଲେଖିପାରିବ, ଷ୍ଟୋରି ଲେଖିପାରିବ, କିନ୍ତୁ ପୋଏମ୍ ଲେଖିପାରିବ ନାହିଁ। ତେଣୁ କହିବା କଥା ହେଉଛି ପିଲାମାନେ, ପୋଏମ୍କୁ ଗୋଟିଏ ଲାଇନ୍ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରତ୍ୟେକ ଲାଇନ୍ ହେଉଛି ତୁମେ ଠିକ୍ ଭାବରେ ବୁଝିକି ଯିବ ଯଦି ତୁମେ ଲେଖିପାରିବ। ନେକ୍ସଟ ହେଉଛି ପିଲାମାନେ ପ୍ରୋଜ୍। ପ୍ରୋଜ୍ରୁ କ'ଣ ଇମ୍ପୋର୍ଟାଣ୍ଟ ହେଉଛି କମର୍ସ ପିଲାମାନଙ୍କ ପାଇଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍। ଏଇଟା ହେଉଛି ପ୍ରୋଜ୍ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ସେକେଣ୍ଡ ହେଉଛି The Magic of Team Work. Second, third ହେଉଛି ଅନ୍ ଏକ୍ଜାମିନେସନ୍। ତେଣୁ ଏଇ କ୍ରମ ଅନୁସାରେ ତୁମର ଇମ୍ପୋର୍ଟାଣ୍ଟ ରହିଛି। First The My Greatest Olympic Prize, second Magic of Team Work, ତାପରେ ହେଉଛି ଅନ୍ ଏକ୍ଜାମିନେସନ୍। ତା ଛଡ଼ା ତୁମେ ଓଭରାଲ୍ ଆଉ ଯାହା ବି ତୁମର ଅଛି ଟିକେ ଦେଖିକି ଯାଇଥିବ, କିନ୍ତୁ ଏ ତିନିଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ବୁକ୍ 3 ବା ଇନଭାଇଟେସନ୍ 2 ଦେଇଛି, ବୁକ୍ 2 ବା ଷ୍ଟୋରି ଦେଇଛି। କ'ଣ ଇମ୍ପୋର୍ଟାଣ୍ଟ ମୋଷ୍ଟ ହେଉଛି My Mystery of the Missing Cap। ଏଇଟା ହେଉଛି କମର୍ସ ପିଲାମାନଙ୍କ ପାଇଁ ମୋଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା କୋଶ୍ଚିନ୍ ଆସିବ ସିଓର ଏଇଟା, Mystery of the Missing Cap। Second ହେଉଛି The Nightingale and the Rose। Third ହେଉଛି ଦ ଡକ୍ଟର୍ସ ୱାର୍ଡ଼। ଏଇ କ୍ରମ ଅନୁସାରେ କୋଶ୍ଚିନ୍ ଆସିବ। ମାନେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି Mystery of the Missing Cap, second The Nightingale Rose, third ହେଉଛି ଦ ଡକ୍ଟର୍ସ ୱାର୍ଡ଼। ବାକି ଆଉ ଯାହା ରହିଲା ତୁମେ ଓଭରାଲ୍ ପଢ଼ିକି ଯାଇଥିବ, କିନ୍ତୁ ଏ ତିନୋଟି ହେଉଛି ତୁମର ଷ୍ଟୋରି ପାଇଁ କୋଶ୍ଚିନ୍ ଆସିବା ଚାନ୍ସ ଅଧିକ ଅଛି। ମୁଁ ଯେତିକି ଆଶା କରୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଷ୍ଟ ହେଉଛି ଦ ଡକ୍ଟର୍ସ ୱାର୍ଡ଼। ଯାହା ହଉ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ ପିଲାମାନେ, ସମସ୍ତଙ୍କୁ ସେୟାର କରିବ ଆଉ ସବସ୍କ୍ରାଇବ୍ କେବେ ଭୁଲିବ ନାହିଁ। ଯଦି କୌଣସି ପିଲା କୌଣସି ଚାପ୍ଟର ବାଇ ହେଉ, ପୋଏମ୍ ହେଉ ବା ପ୍ରୋଜ୍ ହେଉ ବା ଷ୍ଟୋରି ହେଉ, ସେ arts, science, commerce and vocational student ମାନେ କହୁଛି, ନ ବୁଝିପାରିବ ମୋତେ କମେଣ୍ଟ ଜଣାଇଲେ ମୁଁ ତାକୁ ନୂଆ ଭିଡ଼ିଓ ମୁଁ କରିବି। ତେଣୁ ସମୟ କମ୍ ଦିନ ଅଛି, ତେଣୁ ଯେତେ ପ୍ରାକ୍ଟିସ୍ କରିବ, note bank summarizing, error correction, report writing, ସେତେ ତୁମେ ଏକ୍ଜାମ୍ରେ ଭଲ କରିପାରିବ। ରହୁଛି, ଜୟ ଶ୍ରୀରାମ, ଗଡ଼୍ ବ୍ଲେସ୍ you.